ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ ଆପଣମାନଙ୍କୁ welcome କରୁଛି ଆଜିର ସୁନ୍ଦର ବ୍ଲଗକୁ। ତ ବର୍ତ୍ତମାନ ଆମେ ଚାଲିଲୁ କ୍ୱାର୍ଟର ମ୍ୟାଚ୍ ଖେଳିବା ପାଇଁ ଖୋର୍ଦ୍ଧା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଧୁପୁର ଫିଲ୍ଡରେ। ତ ଏବେ ଆମର ସବୁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଯେହେତୁ ଏବେ ମ୍ୟାଚ୍ ଷ୍ଟାର୍ଟ ହେବ, ତା ପୂର୍ବରୁ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏଇଠି ଆମ ଗଞ୍ଜି ସବୁ ଯେଉଁ ଶୁଖା ହେଇଛି ଖରାରେ। ଆଉ ଏଇଠି ପିଲା ସବୁ ପ୍ରାକ୍ଟିସ୍ରେ ବ୍ୟସ୍ତ ଅଛନ୍ତି। ଏବେ ମ୍ୟାଚ୍ ଷ୍ଟାର୍ଟ ହେବ, ତ ଏବେ ଆମେ ଯାଉଛୁ ଇନାଗୁରେସନ୍ ପାଇଁ।
ପଡ଼ିନି। କାଉ ଆଜି ଆସୁଛନ୍ତି ଆମ ସହିତ ଖେଳିବା ପାଇଁକା।
ଆଜି ଦୁଇ ଦଳ ବେଶୀ ଜିତିବ ନିଶ୍ଚିତ ରୂପେ ମୁଁ ଭାବୁଛି ଯେ ସମସ୍ତେ ଦର୍ଶକମାନଙ୍କର ଜାଗା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସେ ଭାରତୀୟ ଜାତୀୟ ପତାକା ଆମର ଅଭିମାନ। ସେଇ ଭାରତୀୟ ଜାତୀୟ ପତାକା ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ବିଷୟରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ମୋ କଥା ଶୁଣୁଛନ୍ତି, ସମସ୍ତେ ଛିଡ଼ା ହୋଇ ଆମେ ଜାତୀୟ ପତାକା ସମ୍ମାନ ଦେବା। ଷ୍ଟାର୍ଟ।
ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆମର ଫାଷ୍ଟ ବୋଲିଂ ପଡ଼ିଥିଲା, ଏବେ ବୋଲିଂ କରିକି ଆମର ବ୍ୟାଟିଂ ପଡ଼ିଲା। ତ ବୋଲିଂ ବେଳେ ଭିଡ଼ିଓ ତ କରିନଥିଲି, ଏବେ ବ୍ୟାଟିଂ ବେଳେ ଆମେ ବ୍ଲଗ୍ କରୁଛୁ।
ପ୍ରଥମ ଓଭର ସହିତ ଦଳ ସ୍କୋର 11, ବିନା କୌଣସି କ୍ଷତିରେ ବିଜୟ ଲକ୍ଷ୍ୟ।
କଙ୍କା ପିନ୍ଧିକି ଆଇଛୁ ଟି?
ଦୁଇ ଯା, ଦୁଇ ଯା।
ତମ ବ୍ୟାଗ ଫୋପାଡ଼ି ଦେଲେ ଯିକୁ।
ସୋଡ଼ ବେ।
ପଳା ରେ, ପଳା ରେ। ହଁ, ପଳେଇଛି, ପଳେଇଛି, ପଳେଇଛି। ଚାରି ଚାରି ଚାରି। ବଢିଆ ଧନ। ସାବାସ, ସାବାସ ଧନ। ଚାରି ଗାଡ଼ି ଡରି। ଏଇଟା ଭଲ ମାଇଲା, ଭଲ ମାଇଲା।
ବର୍ତ୍ତମାନ ଆମର 50 ରନ୍ ହେଇଗଲାଣି। ଆମ ଟାର୍ଗେଟ୍ ଅଛି 110 ରନ୍ର। ଆଉ ଦୁଇ ଜଣ ଓପନିଂ ବ୍ୟାଟିଂ କରୁଛନ୍ତି, ଏପର୍ଯ୍ୟନ୍ତ ଆଉଟ୍ ହେଇନାହାନ୍ତି କେହି। ହାଲିଆ ହେଇଗଲାଣି ବୋଧେ ଦୁଇ ଜଣ ଯାକ, ସେଥିପାଇଁକା ମଝିରେ ଟିକେ ଫିଟ୍ ହେଉଛନ୍ତି।
କଣ ଯାହା କରେ ତୁ ଫିଲ୍ଡିଂରେ ଗଳେଇବୁ।
ହଉ ହଉ, ତମେ ଗାଳି କର ଭାଇ, ଗାଳି କର। କହୁଛି ତୁ ଓଠ କାମୁଡୁଛୁ ଦେଖିକି।
ପ୍ରଥମ ବଲ ସାମ୍ନାରେ ଦୃଶ୍ୟ, ସାମ୍ନାରେ ସିପୁ, ଦଳ ସ୍କୋର 21।
କଣ କରୁଛୁ ସିପୁ? ସିପୁ, କଣ ହେଲା ପକଉଥିଲେ ବଲ? ସିପୁ, ଏଠିକା, ଏଠିକା। ସିପୁ, ଆଡ଼େ, ସିପୁ, ଆଡ଼େ। ଆରେ ଏମିତି ବଲଟା କଣ ହେଲା? ଆରେ ଗାଡିଟା ଭିତରୁ ନେଇକି ଯାଉନୁ। ବଲ୍ କଣ ହେଲା? ବଲ୍ କଣ ହେଲା?
ପୁଣି ଏକ ଏପଟେ ଫିଲ୍ଡରଙ୍କୁ ବି କଡ଼ା ଫିଲ୍ଡିଂ କରିବାକୁ ପଡିବ। ପୁଣି ଏକ ବିରାଟ ଛକା। ଦଳୀୟ ସ୍କୋର ପହଞ୍ଚିଲା 83 ରନରେ। ଭାଇ, ବଲ୍ ଦେଇଦିଅ। ରନ୍ କରିପାରୁଛନ୍ତି। ପୁଣି ମାରିଲେ ମିଡିଲରେ, କଲେଜ ବିରାଟ ଛକା ଦେବାଶିଷଙ୍କ ବ୍ୟାଟରେ। ଗୋଟିଏ ଦୁଇଟି ଯାକ ଦଳ ଗୋଟିଏ ଏରିଆର, ଯିଏ ଜିତିଲେ ସେଇପଟେ ଯିବେ, ଟେନସନ ନେବା ଦରକାର ନାହିଁ। ବଢିଆ ସଟ୍।
ବଢିଆ କେଶବ।
କେଶବଙ୍କ ବ୍ୟାଟରେ।
ଆରେ ପଥର ଗଳି ପଇଲେ ସେ ଚାରି ବାଜିଲା।
ଜିତିବାକୁ ମାତ୍ର
ବବୁଲେଇ କହିବେ ନା। ବବୁଲେଇ, ବବୁଲେଇ, ତୁଷାର ଯୋଉ କଣ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଗଲା, କଣ ଏମିତି ଖେଳିଲା?
ଏଠି ପ୍ୟାଡ, ଗ୍ଲୋଭ୍ସ, ହେଲମେଟ ପିନ୍ଧିଗଲା, ଗୋଟେ ଗଲା ଆଉଟ୍ ହେଇକି ଆଇଲା। No ball.
Sipu କହୁଛି କଣ ଭିତରକୁ ପଳେଇଲା।
ସିଙ୍ଗଲ କରିବୁ, ସେଟା ମାଇଣ୍ଡ ରହିଲେନି।
ପୁରା ଚିକୁ, ପୁରା ଖେଳିବାର ଅଛି।
ଆରେ କଣ ଆଉ ଗୋଟେ ତାପରେ କଣ କହୁଛି ସେ?
ଦ୍ରୁତ ବୋଲର ପକେଇଲା କହୁଛି ନନା।
ତାପରେ ସିପୁ କଥା କୁହ।
ବୋଲ୍ଡ ଯୋଉ ହେଲା କହୁଛି।
ତାକୁ ଗୋଟେ ରିପ୍ଲେସ୍ ମାନେ ପ୍ଲେୟାର ଖେଳା ହେଲା, ଗୋଟେ ପ୍ଲେୟାରକୁ ରିପ୍ଲେସ୍ କରା।
ବାଉଆଟା ଭଲ ଖେଳିବ କହିଲା ନନା, ମୁଁ ଗାର୍ଡ ପିନ୍ଧି ନଥିଲି, ସିଧା ହେଲା ପଛକୁ ବ୍ୟାକ୍ ଫୁଟକୁ ପଳେଇଲି, ବୋଲ୍ଡ ହେଇଗଲି। ଆଉ ବୋଲ୍ଡ ଯୋଉ ହେଲାନି, ତାର ଷ୍ଟମ୍ପ ଠୁ 20-30 ଫୁଟ ଖଣ୍ଡେ ଷ୍ଟମ୍ପ ଉଡିକି ଗଲା। ମାନେ କୋଉ ପେସରେ ପକଉଥିଲା ଆକୁ, ଇଏ ବିନା ଗାର୍ଡରେ ଖେଳିବାକୁ ଯାଉଛି। ଆଉ ଡେଲି ଯାଇକି ସକାଳୁ ୱାର୍ମ ଅପ୍ କରୁଛି, ଏକ୍ସରସାଇଜ କରୁଛି, ନକିଂ କରୁଛି।
ଠିକ ଅଛି, ଠିକ ଅଛି। ସେ ଏବେ କଳି ଯାଏ ମୋ ପଳେଇଥାନ୍ତା। ହଁ, ବଢିଆ, ଏକ ଏକ ଚାଲୁ।
ଏଇ ତିନିଟା ବଲ ଗୋଟେ ପଏଣ୍ଟ ଚାରି ତ ହବ।
କାଇଁ ରିସ୍କ ନବୁ, ଚାରିଟା ବଲ।
ଆର ଥର 50 ରନ୍ ଥିଲା, ବ୍ୟାଟିଂ ଯାଇଥିଲି, ଠିକଟା ବ୍ୟାଟିଂ କଲେ।
ମାରି ଦେଇଛି ମୋଟା ଛକା।
ଦଳ ଅଛି ଏବେ ସଙ୍କଟରେ।
ମାରୁନା।
ତାଳି ମାରେ, ମ୍ୟାଚ୍ ଜିତିଲେ ତାଳି ମାର। ଏ ତାଳି ମାରେ, ତୁ ଯଦି ଗୋଟେ ବଲ ଖେଳିକି ଆଇଲୁ। ପିଲାଟା ବ୍ୟାଟିଂ ଯିବ ବୋଲି ଗ୍ଲୋଭସ୍ ପିନ୍ଧିକି ପଇଛି, ବ୍ୟାଟିଂ ପାଇଲାନି।
ଐତିହାସିକ ପାରି ଖେଳିକି, ଗୋଟେ ଐତିହାସିକ ପାରି ଖେଳି। କେଶବ, କାଲି ତୁ ଫାଷ୍ଟ ଡାଉନ୍ ଯିବୁ ରେ, କାଲି ତୁ ଫାଷ୍ଟ ଡାଉନ୍।
ଅରେ କେଶବ, ମ୍ୟାଚ୍ ଜିତିକି ସବୁ ଖାଇଗଲେ। ଏ ପୁଅ, ପୁଅ ଖା ନା, ସେତିକି ଖା ପୁଅ, ସେତିକି ଖା। ଆରେ କଣ ତୁ ଗୋଟେ ବଲ ଆଉଟ୍ ହେଇକି ଟିକେ ଖାଇବାକୁ ଆଇଛୁ?
ଆମର ଆଜି ଅନ୍ଧାରୁଆ ଭାଇମାନଙ୍କ ସହିତ ଥିଲା, ଭାଇମାନେ ସେପଟେ ଖାଉଛନ୍ତି। ଭାଇଚାରା ମ୍ୟାଚ୍ ମ୍ୟାଚରେ ହାରିଦେଇଛୁ, ଆମେ ଜିତିଲୁ, କିନ୍ତୁ ଭାଇମାନଙ୍କ ସହିତ ଆମର ଭାଇଚାରା ଅଛି।
ଆରେ ଭାଇ, ତମେ କଣ ଗୋଟେ ବଲ ଆଉଟ୍ ହେଇକି ଖାଉଛ ଯେ?
ଚାରିଟା ଚାରି ମାରିଛି, ଗୋଟେ ବଲ ରେକର୍ଡ ଅଛି ଖାତାରେ।
ପଢିବୁ ପଢିବୁ। ସପନ ସୀତା। କୋଉ ଗଞ୍ଜି? ଡିଭାଇଡ ହବ, ଡିଭାଇଡ ହବ। ଯାଉଛି, ଟାଟା।
ତମ ତୋର ବୋଲର କିଏ? ବୋଲର ତୁ ଏଠି ଯା, ଏଠି ଯା, ଆଡ଼ିକା। ତୁ ବଡ ହଉଛୁ, ଏ ଯୋଉ ଟୋପି ପିନ୍ଧି ଗାଡି ବନ।
ସେ ବ୍ୟାଟ୍ସମ୍ୟାନ୍।
ସେଇ ଦାନ୍ତ ଦେଖୁଛି।
ନାଇଁ, ଚାଲ। ଘରଟା ଗୋଟେ ମାମା। ମ୍ୟାଚଟା ଜିତି ଯାଇଛି ଏବେ। ତମେ କିଛି କୁହ, ତମେ ବହୁତ ବାଟରୁ ଗୋଡ଼ ଭାଙ୍ଗି ବି ଦେଖିବା ପାଇଁ ଯାଉଛ ଆମ ପାଇଁ।
କାଟିଦେ, ମୁଁ କହିବି।
ଚାଲୁଛନ୍ତି ଦିଟା ଅଛି ଅଛି, ବଇଛି ଗଛ ଉପରେ ଦେଖ, ସେ ଗଛ ଉପରେ ବଇଛି, ଏଡେ ବଡ଼ ସେ ଗଛ ଉପରେ, ସେଇଠି ସେଇଠି। ଆଉ ଗୋଟେ ତଳେ ଠିଆ ହେଇଛି।
ତମେ ତ ଭେଙ୍ଗଡେଇ ଦେଲ, ସେ ପଳେଇଲେ।
ପଳେଇଲା ତଳ ଆଡ଼େ କୁଆଡ଼େ।
ଆଉ ଗୋଟେ।
ଆଉ ଗୋଟେ ଆଡ଼ିକି ଅଛି, କଣ ଦେଖାଉନି। ମୟୂର ଦେଖିବା ପାଇଁ ରହିଗଲେ ସବୁ।
ଚାଲ ଚାଲ।
ଏ ଖାଇ ବୋଲି କଣ ହଉଛି କି ତୁ ଗୋଟେ ବଲ ଆଉଟ୍ ହେଇକି?
ତୁ ଜାଣୁ, ମୁଁ ତୋ ପାଇଁ କିଛି କହିବିନି, ତୁ କହିବୁନି କିଛି।
ଯୋଉଠି ଓହ୍ଲେଇଲା ଫୋନଟା ଧରିକି ଆମେ ଖାଉଛୁ, କ୍ୟାମେରା ଅନ୍ କରିଦଉଛୁ, ଯୋଉଠି ଯାହା ଆମେ ଖାଉଥିଲୁ ଇଏ ଭାଇ ସାଙ୍ଗେ ସାଙ୍ଗେ।
ଗୋଟେ ମ୍ୟାଚରେ ପିଲା 60 ମାରିକି ଯୋଉ ଭଳିଆ ହଉଥିଲେ, ଆଜି କିନ୍ତୁ 10 ରନ୍ କଲେ।
20 କରିଛି, 20।
10 କିଛି କରିନି।
ଆଜିକାଲି ମଧୁପୁରରେ ଗୋଟେ କଥା କହୁଛନ୍ତି, ମୁଖ୍ୟ ଆକର୍ଷଣ ଧନ। ତୁ କଣ ମୁଖ୍ୟ ଆକର୍ଷଣ କିରେ ତାଙ୍କର?
ଖାଇସାରିଲେଣି।
ସରକାର।
ଦୋକାନ ସବୁ ଲାଇନ୍ ଲାଗିଛି। ଡ୍ୟାନ୍ସର ସପନ।
ମୋର ପଡି ନିଜେ ନେଇଗଲା।
1, 2, 3, 4, 5, 6, 7, 8, 9, ମୁଁ 10, 11, 12, 13। 13 ଜଣ ଗୋଟେ ଉଚ୍ଚ ଭାଇ ଦେଉଛନ୍ତି ଆମକୁ, ଜଣ ପରେ ଜଣେ। କେତେ ସ୍ପିଡ଼ ଦେଉଛନ୍ତି ଦେଖିବା।
ଲୋକେସନ ଭାଇନାଙ୍କର କହିଲେ, ଭାଇନାଙ୍କର ବେପାର ହେଇଛି। ଆମର ବ୍ଲଗରଟା
ଦୀପୁ ଏଇଠି ବା।
ଦୀପୁ ଲିଷ୍ଟ ନାହିଁ, ପତ୍ର ଲିଷ୍ଟରେ ଦୀପୁ ନାହିଁ।
ଗୋଟେ 5 ଜଣ, ଏଠିକି ଗୋଟେ ଜଣ।
ନବ ବୋଲି ଇଚ୍ଛା।
भैया, ये लोकेशन क्या है? वो ब्लॉगर है, उसका 80,000 फैन है आपका।
नहीं, झूठ बोल रहे।
व्यापार हो जाएगा, व्यापार हो जाएगा मिस कॉलेज के पास।
ଭାଇଙ୍କୁ ଧଇଁ ସଇଁ କରିସାରିଲେଣି ରୁହ।
भैया, डांसर दो, डांसर को हमारा सूखा दे दो। सूखा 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 ले लो।
ତାପରେ ଆମେ ସନ୍ଧ୍ୟାବେଳେ ବାହାରିଗଲୁ ଆମ ଗାଁରେ ପ୍ରିମିୟର ଲିଗ୍ ପାଇଁକା କପ୍ କିଣିବା ପାଇଁକା।
ଭାଇ, ଆସ ଭାଇ। ବାବୁ, ପୁରା 100 ନମ୍ବର ମ୍ୟାଚଟା କରିବେ ଆଉ।
ମଙ୍ଗଳା ପିଲା ଆଖି ପକେଇଲେ ପୁଣି ଅସୁବିଧା।
ଭାଇ, ସେ ସିଏଡ ବ୍ୟାଟଟା କଲର କରିଦେଲେ ମାନେ ଅଖାଡୁଆ ଦେଖାଗଲା।
ଆଇଲାନି ଆଇଲାନି ତୋତେ।
କିଏ ଦୋକାନ ଆସିଥିଲା?
ଏଇଠି।
ହଁ ବା, ଆଜି କାମ ଲିକ୍ ହେଇଥିଲା ତ କାମ କରିକି ଥୋଇଛି।
କିଏ ତୁ? ଟିକେ କଣ ଇଗ୍ନୋର ହଉଛି।
ନବୁ କି?
କେମିତି କେମିତି କେମିତି? ଏ।
ଆଉ ଅଲଗା ସବୁ।
ଆମର ବର୍ତ୍ତମାନ ଟ୍ରଫି ଚଏସ୍ ହେଇଗଲା, ତ ଏଇ ଟ୍ରଫିଟା ଆମର ଯିବ।
କହିଲେ ମୋ ଥଟ୍ଟା କରିକି ଯିଏ ମତେ ହସିବ କହୁଛି, କାନ ମୂଳି ଖାଲି ବଜେଇବ। ଯିଏ ହସିବ ଖାଲି ମୋ କଥା, ଯିଏ ଥଟ୍ଟା କରିବ।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଦାଉଁ ଦାଉଁ ଖାଲି ନଉଛି କାନ ମୁଣ୍ଡି ମୁଣ୍ଡି।
ବର୍ତ୍ତମାନ ଆମେ ଆଇଛୁ ଟ୍ରଫି ନେବାକୁ। ବାବୁ, ସେଠି କ'ଣ କାନ୍ଦୁଛ?
ଆମର ତ ୱିନର ଆଉ ରନର୍ସ ଟ୍ରଫି ଚଏସ୍ ହେଇଗଲା, ତ ବର୍ତ୍ତମାନ ଆମେ man of the match trophy ବାଛୁଛୁ।
ଆଉ କଣ ମ୍ୟାନ୍ ଅଫ the series?
Pappu ନବାର ଗୋଟେ କାମ ଛିଣ୍ଡୁ, ତାପରେ ନବା।
ନା ନା, ଏ ପକଉନ, ପକାଅ ତମେ ଲାଷ୍ଟ ପକାଅ।
60 ଟଙ୍କା ପକାବେ।
60 ପକା ହବ।
60 ଟଙ୍କା ପକାଅ।
ହଁ, 65 ପକେଇଲା।
ଏଇଟା କଣ? ଏଇଟା କିଛି ନାହିଁ, ଏଇଟା କିଛି ନାହିଁ।
ପଛକୁ ଆସ।
ହଉ, କଣଟା ଦେ, କାଟି ଦଉନ, ଆଣୁନୁ। ଏଇଟା ମ୍ୟାନ୍ ଅଫ the series 300 କହୁଥିଲ।
Man of the series.
ଏଇ, କ'ଣ କହିବ?
ମୁଁ କ'ଣ କହିବି, ଆମେ ଯାଉଛୁ, ପିଲାମାନେ ଖେଳିବେ। ଏସ୍କେସି କାଲିଠୁ ଆରମ୍ଭ।
କ'ଣ ଗୋଡ଼ଟା ଭାଙ୍ଗି ଯାଇଛି ଆଉ?
ଆମ ଗୋଡ଼ ଭାଙ୍ଗି ଯାଇଛି, ମାର ବର୍ଷ ଖେଳିବେ।
ନା ନା, ତମେ ଗୋଟେ ବଡ଼ ଟ୍ରଫି ନବ ନା, ବ୍ୟାଟେରୀ ଗାଡ଼ି ଯିବ ମାନେ ସୁଙ୍ଗିନା ଯିବ।
ଏଇଟା ଦେଇଦିଅ ଆମକୁ, ବାଇକରେ ଯାଉଛି।
ବର୍ତ୍ତମାନ ଆମର ଟ୍ରଫି ହେରିକା ସବୁ କିଣାକିଣି ହେଇଗଲା। ତ ଆମେ ଏବେ ଟ୍ରଫି ନେଇ ଚାଲିଲୁ ଘରକୁ। ତ ଆଜିର ବ୍ଲଗ୍ଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଯିବେ।